ପୁଣି କ୍ଷମତାକୁ ଫେରିବ ବିଜୁ ଜନତା ଦଳ। ଆସନ୍ତା ସାଧାରଣ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦମ୍ଭୋକ୍ତି ଏବେ ରାଜ୍ୟ ରାଜନୀତିକୁ ବେଶ ସରଗରମ କରିଛି। ତେବେ ବିରୋଧୀ କହିଛନ୍ତି, ଅନ୍ୟ ଦଳକୁ ଭାଙ୍ଗି ନିଜ ଦଳକୁ ମଜବୁତ କରିବା ହିଁ ଏହି ଦମ୍ଭୋକ୍ତିର ପ୍ରଥମ ପରିଚୟ।
ପାଖେଇ ଆସୁଛି ନିର୍ବାଚନର ସମୟ। ଏଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ସବୁ ଦଳ। ଦଳର ସ୍ଥିତିକୁ ନେଇ ଦଳୀୟ ନେତା ବେଶ୍ ଆଶାବାଦୀ। ବିଜେଡି ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଆସନ୍ତା ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ ତାରିଖ ଯେବେ ଘୋଷଣା ହେଉନା କାହିଁକି, ବିଜେଡି ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ନବୀନ। କେବଳ ଏତିକି ନୁହେଁ, ପରୋକ୍ଷରେ ନବୀନ ସ୍ପଷ୍ଟ କରିଦେଇଛନ୍ତି ଯେ ପୂର୍ବଥର ତୁଳନାରେ ଅଧିକ ଆସନ ହାତେଇବ BJD।
I am sure that the Biju Janata Dal will do extremely well in the forthcoming election.
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। 120 ପ୍ଲସ୍ର ସ୍ୱପ୍ନ ଦେଖୁଥିବା ବିଜେପି ନବୀନଙ୍କ ଏ ମନ୍ତବ୍ୟକୁ ଭିନ୍ନ ରୂପେ ଚିତ୍ରଣ କରିଛି। ବିଜେପି କହିଛି, ଅନ୍ୟ ଦଳ ଭାଙ୍ଗି ନିଜ ଦଳକୁ ସୁଦୃଢ଼ କରୁଥିବା ବିଜେଡି ଏପରି ଦମ୍ଭୋକ୍ତି ଦେଖାଇବା କିଛି ନୂଆ କଥା ନୁହେଁ। ସେପଟେ ନବୀନ ଆଦର୍ଶହୀନ ରାଜନୀତି କରୁଛନ୍ତି ବୋଲି କହିଛି କଂଗ୍ରେସ। ଦୀର୍ଘ ବର୍ଷ ଧରି ଶାସନ କରୁଥିଲେ ମଧ୍ୟ ନିଜ ଦଳରେ ନେତା ସୃଷ୍ଟି କରିପାରିନାହାନ୍ତି, ତେଣୁ ଅନ୍ୟ ଦଳର ନେତାଙ୍କୁ ନିଜ ଦଳରେ ମିଶାଉଛନ୍ତି।
ବିଜୁ ଜନତା ଦଳ କ୍ଷମତା ପାଇଁ ନୀତି ଆଦର୍ଶ ଏ କୌଣସିକୁ ମାନେ ନାହିଁ, କେବଳ କ୍ଷମତା ସର୍ବସ୍ୱ ଦଳ। ଆଗାମୀ ଦିନରେ ଓଡ଼ିଶାବାସୀ ତାର ଜବାବ ଦେବେ।
19 ବର୍ଷ ହେଲା ଶାସନ କଲେଣି ଓଡ଼ିଶାକୁ, ତଥାପି ଅନ୍ୟ ଦଳର ଲୋକଙ୍କୁ ନେଇ ତାଙ୍କ ଦଳ ସହିତ ସାମିଲ କରୁଛନ୍ତି। ସେ ନିଜକୁ ଏତେ ଦୁର୍ବଳ କାହିଁକି ଭିତରେ ଭାବୁଛନ୍ତି? ଆଦର୍ଶ ବିହୀନ ରାଜନୀତି ନବୀନ ବାବୁ କରୁଛନ୍ତି।
ସାଧାରଣ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ଏହାରି ମଧ୍ୟରେ ଦଳୀୟ ମନ୍ତବ୍ୟ ନିର୍ବାଚନ ସ୍ଥିତିକୁ ଭିନ୍ନ ରୂପ ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଓ ସୁଧାଂଶୁ ଦାସ, MBC news.